ଜୟ ଜଗନ୍ନାଥ। ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ କି ବର୍ତ୍ତମାନ ଭାରତ ବନ୍ଦ ଶାନ୍ତିପୂର୍ଣ୍ଣ ଭାବେ ଚାଲିଛି, କେଉଁଠି କିଛି ବି ଅପ୍ରୀତିକର ପରିସ୍ଥିତିର ସୂଚନା କିଛି ଆସିନାହିଁ। ତା ଛଡ଼ା ବର୍ତ୍ତମାନର ଲେଟେଷ୍ଟ ଅପଡେଟ୍ ଅନୁସାରେ ଯେଉଁ କେଟ୍ ବା Confederation of All India Traders ବା ଭାରତୀୟ ବ୍ୟବସାୟିକ ସଂଘର ଯିଏ ମହାସଚିବ ଅଛନ୍ତି ପ୍ରବୀଣ ଖଣ୍ଡେଲୱାଲ, ଯାହା କିଛି ସୂଚନା ଦେଉଥିଲେ କି ବନ୍ଦ ପାଳନଟି ଆପଣମାନେ ସମସ୍ତେ ଯେମିତି ଜାଣିଥିଲେ ସକାଳ 6ରୁ ସନ୍ଧ୍ୟା 6, 12 ଘଣ୍ଟା ପର୍ଯ୍ୟନ୍ତ ଏହାର ପ୍ରଭାବ ରହିବା କଥା। କିନ୍ତୁ ଏବେକାର ସୂଚନା ଅନୁସାରେ ସକାଳୁ 6ରୁ ନେଇକି ରାତି 8ଟା ପର୍ଯ୍ୟନ୍ତ ମଧ୍ୟ ଏହାର ପ୍ରଭାବ ଦେଖିବା ପାଇଁ ପଡ଼ିପାରେ ବା ବନ୍ଦ ପାଳନର ପ୍ରଭାବ ଦେଖିବା ପାଇଁ ପଡ଼ିପାରେ। ତା ଛଡ଼ା ସବୁଠୁ ବଡ଼ କଥା କି All India Transporter Welfare Association ବା ସର୍ବଭାରତୀୟ ପରିବହନ ଉନ୍ନୟନ ସଂଗଠନ, ତା ମାନେ ବସ୍ ହେଉ, ଟ୍ରକ୍ ହେଉ, ଅଟୋ ହେଉ କିମ୍ବା କାର୍ ହେଉ, ଏସବୁର ସଂଘମାନେ ମଧ୍ୟ ବନ୍ଦକୁ, କେଟ୍ ଦ୍ୱାରା ଡାକରା ଦିଆଯାଇଥିବା ବନ୍ଦ ପାଳନକୁ ସମର୍ଥନ କରିଛନ୍ତି। ତା ମାନେ ଅଖଚକ ସବୁ ବର୍ତ୍ତମାନ ବନ୍ଦ ରହିଛି। ଆଉ ଯେମିତିକି ସାରା ଭାରତବର୍ଷରେ ବ୍ୟବସାୟିକ ସଂଘମାନେ ଏ ବନ୍ଦ ଡାକରା ଦେଇଛନ୍ତି, ସେଥିପାଇଁ ସବୁ ଦୋକାନ ବଜାର ଗୋଟେ ପ୍ରକାର ଠପ୍ ଅଛି ବା ଗୋଟେ ପ୍ରକାର ବନ୍ଦ ଅଛି। ତା ଛଡ଼ା ସୂଚନା ମୁତାବକ 8 କୋଟି ବ୍ୟବସାୟୀମାନେ ବର୍ତ୍ତମାନ ବନ୍ଦ ପାଳନ ଚଲେଇଛନ୍ତି। ସାରା ଭାରତବର୍ଷରେ ପାଖାପାଖି 40,000 ବ୍ୟବସାୟିକ ସଂଗଠନମାନେ ବର୍ତ୍ତମାନ ବନ୍ଦ ପାଳନରେ ସାମିଲ ହୋଇଛନ୍ତି। ଆଉ ସବୁ ରାଜ୍ୟର ସବୁ ସହରମାନଙ୍କରେ, ଛୋଟ ଟାଉନ୍ ହେଉ, ବଡ଼ ଟାଉନ୍ ହେଉ, ସବୁ ଏରିଆ ମାନଙ୍କରେ ବର୍ତ୍ତମାନ ବନ୍ଦ ପାଳନ କରାଯାଉଛି। ସୂଚନା ମୁତାବକ 1500 ଛୋଟ ବଡ଼ ସହରମାନଙ୍କରେ ବର୍ତ୍ତମାନ ବନ୍ଦ ପାଳନ କରାଯାଉଛି। ତା ଛଡ଼ା ପ୍ରବୀଣ ଖଣ୍ଡେଲୱାଲଙ୍କ ସୂଚନା ମୁତାବକ ବନ୍ଦ ପାଳନଟି ଶାନ୍ତିପୂର୍ଣ୍ଣ ଭାବେ କରାଯିବ। ଆଉ ଯେଉଁମାନେ ବି ବନ୍ଦ କରୁଛନ୍ତି, ସମସ୍ତଙ୍କ ରିକ୍ୱେଷ୍ଟ କି କେଉଁଠି ବି ଅପ୍ରୀତିକର ପରିସ୍ଥିତି କିମ୍ବା ହିଂସାଜନକ ପରିସ୍ଥିତି ସୃଷ୍ଟି ନ ଉପୁଜାନ୍ତୁ। ତା ଛଡ଼ା ଭାରତ ସରକାରଙ୍କ ଦ୍ୱାରା ଜିଏସ୍ଟି ବା ଗୁଡ୍ସ ଆଣ୍ଡ ସର୍ଭିସ୍ ଟ୍ୟାକ୍ସ ଉପରେ ଯେମିତି ପୁନର୍ବିଚାର କରାଯାଉ, ସହଜରେ ଲୋକମାନେ ଟ୍ୟାକ୍ସ ଦେଇପାରିବେ, ସେଥିପାଇଁ ଏ ଜିଏସ୍ଟି ବିରୋଧରେ ବନ୍ଦ ଡାକରା ଦିଆଯାଇଛି। ତା ଛଡ଼ା ଅଖିଳ ଭାରତୀୟ ପରିବହନ ଉନ୍ନୟନ ସଂଗଠନ ବା ଯେତିକି ବି ବସ୍, ଟ୍ରକ୍, କାର୍, ଅଟୋ ଏସବୁର ସଂଘମାନେ ମଧ୍ୟ ଏଇଥିପାଇଁ ସାମିଲ ହେଇଛନ୍ତି ବନ୍ଦ ପାଳନରେ କି ବର୍ତ୍ତମାନ ଆପଣ ସମସ୍ତେ ଯେମିତି ଜାଣନ୍ତି, ପେଟ୍ରୋଲ ଆଉ ଡିଜେଲ ରେଟ୍ ହୁ ହୁ ହେଇକି ବଢ଼ି ଚାଲିଛି, 100 ଟଙ୍କା ପାଖାପାଖି ବର୍ତ୍ତମାନ ଛୁଇଁଲାଣି। ଆଉ ଏ ବନ୍ଦ ପାଳନରେ ଏଇଥିପାଇଁ ସେମାନେ ସାମିଲ ହେଇଛନ୍ତି କି ପେଟ୍ରୋଲ ଡିଜେଲ ରେଟ୍ ଭାରତ ସରକାରଙ୍କ ଦ୍ୱାରା କମାଯାଉ କିମ୍ବା ରାଜ୍ୟ ସରକାରମାନଙ୍କ ଦ୍ୱାରା ପେଟ୍ରୋଲ ଡିଜେଲ ଉପରେ ଭାଟ୍ ରେଟ୍ ମଧ୍ୟ କମାଯାଉ। ତା ଛଡ଼ା ଆପଣମାନେ ସମସ୍ତେ ଯେମିତି ଅନଲାଇନରେ ମାର୍କେଟିଂ କରୁଛନ୍ତି, ସ୍ପେସିଆଲି ଆମାଜନରେ, ଆଉ ଆପଣ ସମସ୍ତେ ଯେମିତି ଜାଣନ୍ତି ଆମାଜନ ବହୁତ କିଛି ଅଫର୍ ଦେଇକି କମ୍ ରେଟ୍ରେ ଭଲ ପ୍ରଡ଼କ୍ଟ ଦିଏ, ସେଥିପାଇଁ ବ୍ୟବସାୟୀମାନଙ୍କର ବ୍ୟବସାୟ ବର୍ତ୍ତମାନ ମାନ୍ଦା ପଡ଼ୁଛି। ଆମାଜନ ଉପରେ ତୁରନ୍ତ ପ୍ରତିବନ୍ଧ ଲଗାଯାଉ, ଏଇଆ ମଧ୍ୟ ବ୍ୟବସାୟୀ ସଂଘମାନଙ୍କର ଦାବି ଅଛି। ଭାରତ ସରକାରଙ୍କ ଦ୍ୱାରା e-commerce site Amazon online shopping ଉପରେ ତୁରନ୍ତ ପ୍ରତିବନ୍ଧକ ଲଗାଯାଉ ବୋଲି ଯାହା କିଛି ସେମାନଙ୍କର ଡିମାଣ୍ଡ ଅଛି। ତା ଛଡ଼ା ଆଜି ଏ ସର୍ବଭାରତୀୟ ବନ୍ଦ ପାଳନରେ ପ୍ରକୃତରେ କ'ଣ କ'ଣ ଖୋଲା ରହିଛି, କ'ଣ କ'ଣ ଚାଲୁଛି, ସେ ଭିଡ଼ିଓ ମଧ୍ୟ କିଛି ସମୟ ମଧ୍ୟରେ ମୁଁ ପକାଇଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବାଇକି ଅଲ୍ କରିଦିଅନ୍ତୁ, ସେ ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।